ସୀମାନ୍ତ ମୋଟୁ ଠାରେ ଜାମାଲ ଖାନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ସାବେରୀ ସିଲେରୁ ଅନ୍ତରାଜ୍ୟ କ୍ରିକେଟ ଟୁର୍ନାମେଣ୍ଟ ଖେଳର ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟ୍ରଷ୍ଟର ଚେୟାରମ୍ୟାନ୍ ଏମ୍ଡି ଜାମାଲ ଖାନ ଏବଂ ଟ୍ରଷ୍ଟର ସମ୍ପାଦକ ଇମ୍ରାନ ଖାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋଟୁ ସରପଞ୍ଚ ରୁଚି କାଟାମ, ନାୟବ ସରପଞ୍ଚ ସୁବା କାଟାମ, ଏସ୍ଆଇ ଲକ୍ଷ୍ମୀଧର ଲେଙ୍କା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏମ୍ଡି ହାସମ ଖାନ, ସାଇଦ ରଫି ଏବଂ କାଟମ ଜଗା ଉପସ୍ଥିତ ରହିଥିଲେ। ଏହି ଟୁର୍ନାମେଣ୍ଟ ଓଡ଼ିଶା ସହ ପଡ଼ୋଶୀ ରାଜ୍ୟର ଆନ୍ଧ୍ର ଏବଂ ଛତିଶଗଡ଼ର 20ଟି ଦଳକୁ ନେଇ କରାଯାଉଥିବା ବେଳେ ୱିନର ଦଳକୁ ଟ୍ରଫି ସମେତ 50,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବା ସମେତ ରନର ଦଳକୁ ଟଙ୍କା 30,000 ପୁରସ୍କାର ରଖାଯାଇଥିବା କହିଛନ୍ତି ଟ୍ରଷ୍ଟର ଚେୟାରମ୍ୟାନ୍ ଜାମାଲ ଖାନ। ଏଥିସହ ସମସ୍ତ ଦଳୀୟ ଖେଳାଳିଙ୍କୁ ଭଲ ଖେଳିବା ସହ ଅଞ୍ଚଳର ଗୌରବ ଆଣିବାକୁ ଉଦ୍ଭାବନା ଦେଇଥିଲେ ଜାମାଲ ଖାନ। ମାଲକାନଗିରିରୁ ପ୍ରଭା ସାହାଙ୍କ ରିପୋର୍ଟ, ବିଶେଷ ଖବର।